ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଭୁବନେଶ୍ୱର ଭଞ୍ଜକଳାମଣ୍ଡପଠାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ନାଟ୍ୟ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ନାଟ୍ୟଧାରା କାର୍ଯ୍ୟକ୍ରମର ଦ୍ୱିତୀୟ ସନ୍ଧ୍ୟାରେ କଳା ଓ କଳାକାର ବ୍ରହ୍ମପୁର ନାଟ୍ୟ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ନାଟକ ବାଘ ମଞ୍ଚସ୍ଥ ହୋଇଯାଇଛି, ଯାହାର ରଚନା କରିଛନ୍ତି ଲିଙ୍ଗରାଜ ନାହକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ନାଟ୍ୟ ପ୍ରଦୀପ ମଦନ ମିଶ୍ର ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଚିଣ୍ଟୁ ମହାପାତ୍ର। ଓଡ଼ିଶା ନାଟ୍ୟ ସଂଘର ସାଧାରଣ ସମ୍ପାଦକ ସୁଧାଂଶୁ ମୋହନ ଦ୍ୱିବେଦୀ ଆଜିର ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ନାଟ୍ୟକାର ଲିଙ୍ଗରାଜ ନାହକ ଏବଂ ସଙ୍ଗୀତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ତଥା ନାଟ୍ୟକାର ଶ୍ରୀମତୀ ଡକ୍ଟର ମାୟା ଦାସ। ନାଟକର ନିର୍ଦ୍ଦେଶକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସଂଘର ଯୁଗ୍ମ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଆମ ସିଟି ରିପୋର୍ଟର ପୁଷ୍ପଲତାଙ୍କ ରିପୋର୍ଟ।
ଆରେ ଚୁପ୍ କରନ୍ତୁ କନ୍ଦର୍ପ ପ୍ରସାଦ। ପାଟିକୁ ଯାହା ଆସିଲା ତାହା କହିଯାଉଛନ୍ତି। ମୁଁ ଭଲ ଭାବରେ ଜାଣିଛି ଜୀବାଣୁକୁ ବାଘ ଖାଇନି। ବାଘ ଖାଇନି ବୋଲେ ଆପଣ ମଣିଷ ଖାଇନି କି? ହଁ।
ସାନ ଭାଇ ମିହିରଙ୍କୁ ଅନୁରୋଧ କରି ନାଟକ କରିବା ପାଇଁ, ନାଟକ ବାଘ। ମୁଁ ସମସ୍ତ କଳାକାରଙ୍କୁ ଅନୁରୋଧ କରୁଛି, ସମସ୍ତେ ମଞ୍ଚ ଉପରକୁ ଅତି ଶୀଘ୍ର ଆସନ୍ତୁ।
ମୁଁ ତାକୁ କେବେ କିଛି କହିବି।
ଜବରଦସ୍ତ ନାଟକଟିଏ କରିବା ପାଇଁ ଚେଷ୍ଟା କଲୁ। ଲୋକ ନାଟକ, ବାଘ ନାଟକ।
ବିଶେଷ ଅସୁବିଧା ରହିଯିବାରୁ ଆଉ ଆମେ ସେଠି ଯାଇପାରିଲୁନି। ଆମକୁ 3/1/2000 ଆସନ୍ତୁ ସାର୍।
ମୁଁ ଲିଙ୍ଗରାଜ ନାୟକ, ଏ ବାଘ ନାଟକର ନାଟ୍ୟକାର। ନାଟକଟି ଏକ ପରୀକ୍ଷାମୂଳକ ନାଟକ। ମଞ୍ଚ ନାଟକ ସହିତ ଲୋକ ନାଟକର ସମ୍ମିଶ୍ରଣ କରାଯାଇଛି। ଫେରେ ଲୋକନାଟକ ମଧ୍ୟରୁ ବାଘ ନାଟ ହେଉଛି ସବୁଠାରୁ କଷ୍ଟଦାୟକ ନୃତ୍ୟ, କାହିଁକିନା ସେଠି ବାଘ ନାଚ ନୃତ୍ୟ ଶିଖିବାର ଅଛି, ଚାଙ୍ଗୁ ବାଦ୍ୟର ତାଳ ଶିଖିବାର ଅଛି। ତାଳ ଲୟ ନଥିଲେ ମଧ୍ୟ ନାଟକ ହେବନି। ନାଟକଟି ଲେଖିବାକୁ ଯେତିକି କଷ୍ଟକର ହେଇଛି, ନାଟକ ମାନେ ଆମେ ବାଘକୁ ଆଉ ଚାଙ୍ଗୁ ବାଦ୍ୟକୁ ଚରିତ୍ର ରୂପେ ନେଇଛୁ, ତେଣୁକରି ଲେଖିବାକୁ ଯେତିକି କଷ୍ଟ ହେଇଛି, ନିର୍ଦ୍ଦେଶନା ବି ବହୁତ କଷ୍ଟ ହେଇଛି। ଆମର ନିର୍ଦ୍ଦେଶକ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ନାଟ୍ୟ ପ୍ରଦୀପ ମଦନ ମିଶ୍ର ଅତି ସୁନ୍ଦର ଭାବେ ଉପସ୍ଥାପନା କରୁଛନ୍ତି। କଳାକାରମାନେ ମଧ୍ୟ ନିଖୁଣ ଅଭିନୟ କରୁଛି। ଆଶା ସମସ୍ତଙ୍କୁ ଭଲ ଲାଗିଥିବ। ନାଟକ ସଫଳ ନାଟକ ବୋଲି ମୁଁ ମନେ କରେ। କିନ୍ତୁ ଦର୍ଶକ ବି ଶେଷ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ ଏବଂ ସେମାନେ ଯେଉଁ କରତାଳି ମାରିଥିଲେ ତାହା ଆମ ପାଇଁ ଆଶୀର୍ବାଦ। ସେଥିରୁ ଆମେ ଅନୁଭବ କରୁଛୁ ନାଟକ ନିଶ୍ଚୟ ସଫଳ ହେଇଛି।
ମୁଁ ମଞ୍ଚ ନିର୍ଦ୍ଦେଶକ ମଦନ ମିଶ୍ର, ବ୍ରହ୍ମପୁର ଆସିଛି।
କ'ଣ କହିବେ ଆଜିର
ନାଟକ? ମୋ ପିଲାମାନେ ଭଲ କରିଛନ୍ତି, ନିଶ୍ଚୟ ଆପଣମାନେ ସବୁ ଦେଖିଥିବେ। ଆଉ ସବୁଠୁ ଭଲ ଆମର ବଳିଆ ଯିଏ ହିରୋ ଅଭିନୟ କରିଥିଲା ବାଘ, ଅତି ଚମତ୍କାର ଅଭିନୟ କରିଛି। ତା ସହିତ ଆମର ସାହୁକାର ଦନପାଠ ବାବୁ ଭଲ, ମନୋଜ ଦନପାଠ ଭଲ କରିଛନ୍ତି। ହିରୋଇନଟି ଆମର ଭଲ ରୋଲ୍ କରିଥିଲା। ଆଉ ଛୋଟ ପିଲାଟିଏ, ସେ ପ୍ରଥମ ଥର ପାଇଁ ଅଭିନୟ କରୁଥିଲା। ତାକୁ ମୁଁ କହିଲି, ତୁ ଯଦି ମନ ଦେଇକି କାମ କରିବୁ ତାହେଲେ ନିଶ୍ଚୟ ଭଲ ନାଁ କରିବୁ। କିନ୍ତୁ ସେ ନିଜକୁ ନିଜେ ସରେଣ୍ଡର ହେଲା, କହିଲା ସାର୍ ମୁଁ ଭଲ କଲି। ତାର ମଧ୍ୟ ପ୍ରଶଂସା ଭଲ ଆସିଲା। ନାଟକ ନିଶ୍ଚୟ ଉଚ୍ଚକୋଟୀର ହୋଇଛି ବୋଲି ମୁଁ ଭାବୁଛି।
ମୁଁ ହେଉଛି ଇଞ୍ଜିନିୟର ମନୋଜ ଦନପାଟ। ମୁଁ ଜଣେ ମଞ୍ଚ ଅଭିନେତା, ଚଳଚ୍ଚିତ୍ର ଅଭିନେତା ଏବଂ ମୁଁ ମୋର ପେସା ହେଉଛି ଇଞ୍ଜିନିୟରିଂ ପେସା। ଆଉ ମଞ୍ଚ ନାଟକ ମୋତେ ବହୁତ ଭଲ ଲାଗେ। ମୋତେ ଚଳଚ୍ଚିତ୍ରଠୁ ମୋତେ ମଞ୍ଚ ନାଟକ ବହୁତ ଭଲ ଲାଗେ।
ଏତେ ସୁନ୍ଦର ମନ୍ତ୍ରମୁଗ୍ଧ।
ସାର୍, ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ସଙ୍ଗୀତ ଏକାଡେମୀ, ଓଡ଼ିଶା ନାଟ୍ୟ ସଂଘ, ଆମର ଯେଉଁ କଳାକାର ପ୍ରତିଷ୍ଠାନ ତରଫରୁ ମୋତେ ସେମାନେ ସୁଯୋଗ ଦେଇଥିଲେ।
ମୁଁ ବହୁତ ଭଲ କରିଛି ବୋଲି ଭାବୁଛି ଯେ ଦର୍ଶକମାନଙ୍କ କରତାଳି ଏବଂ ଦର୍ଶକମାନଙ୍କର ଉପସ୍ଥିତି ରୁ ଜାଣିପାରୁଛି ନିଶ୍ଚୟ ନାଟକ ଭଲ ହେଇଛି। ଆଉ ମୁଁ ଚଳଚ୍ଚିତ୍ରଠୁ ମଞ୍ଚ ନାଟକକୁ ବହୁତ ଭଲ ପାଏ। ଏମିତି ମୋତେ ବହୁତ ସୁଯୋଗ ମିଳିଲେ ନିଶ୍ଚୟ ମୁଁ କରିବି। ମୁଁ ଓଡ଼ିଶା ନାଟ୍ୟ ସଂଘର ବର୍ତ୍ତମାନ ଜଣେ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଅଛି ଇଷ୍ଟ ଜୋନ୍ ତରଫରୁ, ଆଗରୁ ଉପସଭାପତି ଥିଲି।